ବହି ଖାତାରେ ଲାଗିଗଲାଣି ଧୂଳି। ପଡ଼ି ପଡ଼ି ସାଇକେଲ ଖତ ଖାଇବାକୁ ବସିଲାଣି। ସେଥିରେ ଅଳନ୍ଧୁ ଲାଗିଗଲାଣି। କେମିତି ନ ଲାଗିବ, କେମିତି ଧୂଳି ନ ବସିବ? ଯିଏ ୟାକୁ ଚଲାଉଥିଲା, ଯିଏ ବହି ଖାତା ଧରି ପାଠ ପଢ଼ି ଯାଉଥିଲା, ସିଏ ତ ଏବେ ନୀରବରେ ଶୋଇ ରହିଛି। ନା ପଦେ କଥା କହିପାରୁଛି, ନା ଆଖି ଖୋଲି ଚାହୁଁଛି। କିଛି ବି ନାହିଁ, ସବୁ ଯେମିତି ନୀରବି ଯାଇଛି। ବାଲେଶ୍ୱର ସହର ଗୋଳାପୋଖରୀ ଛକ ପାଖର ସ୍ୱର୍ଣ୍ଣରେଖା ରାଉତଙ୍କ ପୁଅ ହିମାଂଶୁ ଶେଖର ରାଉତ। 18 ବର୍ଷୀୟ ହିମାଂଶୁ 9 ମାସ ହେଲାଣି ଏମିତି ଅବସ୍ଥାରେ ଅଛନ୍ତି। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ୁଥିଲେ ହିମାଂଶୁ, ଜଣେ ମେଧାବୀ ଛାତ୍ର। 18 ଜୁଲାଇ 2024ରେ ଘଟିଗଲା ବଡ଼ ଅଘଟଣ। ଟ୍ୟୁସନ୍ ଯାଉଥିବା ବେଳେ ଗୋଟେ ଟ୍ରକ୍ ସହ ତାଙ୍କର ଧକ୍କା ହେଲା। ବାସ୍, ତାପରେ ଯେମିତି ସରିଗଲା ସବୁକିଛି। ମେଧାବୀ ଛାତ୍ରଟି ସେବେଠୁ କୋମା ଅବସ୍ଥାରେ ପଡ଼ି ରହିଛି। ଏ ଘରେ ଏତିକି ଦୁଃଖ ନୁହେଁ, ଇଏ ତ ଦୁଃଖର ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ଶୁଣିଲେ ଆପଣ ବି ଆହା ବୋଲି କହିବେ। ବର୍ତ୍ତମାନ ତ ପୁଅ କୋମା ଅବସ୍ଥାରେ ରହିଛି। ଦୁଃଖକୁ ସହି ଛାତିକୁ ପଥର କରି ସ୍ୱର୍ଣ୍ଣରେଖା ବଞ୍ଚିଛନ୍ତି। ହେଲେ ଏଇ ଦେଢ଼ ବର୍ଷ ତଳେ ସେ ହରାଇଛନ୍ତି ସ୍ୱାମୀଙ୍କୁ। ସ୍ୱାମୀ ଥିଲେ ବଳ ଥିଲା, ସାହସ ଥିଲା, ସବୁକିଛି ଭଲରେ ବିତୁଥିଲା, ଜୀବନ ସୁଖରେ କଟୁଥିଲା। ହେଲେ ସେ ଯିବା ପରେ ଯେମିତି ସବୁ ସୁଖ ଶିରି ଲିଭି ଯାଇଛି। କ୍ୟାନ୍ସର ଅବେଳରେ ସ୍ୱାମୀଙ୍କୁ ଛଡ଼ାଇ ନେବା ପରେ ଏଇ ପୁଅ ମୁହଁକୁ ଚାହିଁ ସେ ବଞ୍ଚିଥିଲେ, ତାକୁ ମଣିଷ କରି ଗଢ଼ିବାକୁ ଲାଗିଥିଲେ। ହେଲେ ଦିନେ ଯେ ଏମିତି ହେବ ସେ କେବେ କଳ୍ପନା କରିନଥିଲେ।
ପୁଅର 17 ବର୍ଷ ହେଇଥିଲା, ତାର ଆକ୍ସିଡେଣ୍ଟ ହେଇଥିଲା। +2 ସାଇନ୍ସ ପଢ଼ୁଥିଲା ସେଣ୍ଟ୍ରାଲ ସ୍କୁଲରେ। ତାର ଟ୍ୟୁସନ୍ ଯିବା ସମୟରେ ତାକୁ ଗୋଟେ ଟ୍ରକ୍ ଧକ୍କା ମାରିବା ତାର ଆକ୍ସିଡେଣ୍ଟଟା ହେଇଥିଲା। ସେବେଠାରୁ ସେ କୋମା ଷ୍ଟେଜରେ ଅଛି। ଏବେ ଜଷ୍ଟ ଟିକେ ଟିକେ ଆସିଲାଣି ଯେହେତୁ, କିନ୍ତୁ ତାର ମେମୋରି ନାହିଁ। ପ୍ରତ୍ୟେକ ମାସ ତାର 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆଉ ଆଜି କି 9 ମାସ 10 ମାସ ହେଇଗଲାଣି, 9 ଲକ୍ଷ ପାଖାପାଖି ତାର ତା ପଛରେ ଖର୍ଚ୍ଚ ହେଇସାରିଲାଣି। ପ୍ରତ୍ୟେକ ମାସ ତା ପଛରେ ଏମିତି ଖର୍ଚ୍ଚ ହେଉଛି, କିନ୍ତୁ ମୋ ରୋଜଗାର ସେତିକି ନୁହେଁ। ବର୍ଷେ ପୂର୍ବରୁ ହଜବେଣ୍ଡଙ୍କର ଡେଥ୍ ହେଇଥିଲା, କ୍ୟାନ୍ସର, ତାଙ୍କୁ ବି କ୍ୟାନ୍ସର ହେଇଥିଲା। ତାଙ୍କ ପଛରେ ବି 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସେ ଲୋନ୍ ମୁଁ ସୁଝି ପାରିନି। ତା ବର୍ଷେ ପରେ ପୁଅର ଆକ୍ସିଡେଣ୍ଟ। ତ ପ୍ରତ୍ୟେକ ମାସ 40,000 ଟଙ୍କା ଖର୍ଚ୍ଚକୁ ମୋ ରୋଜଗାର ମାତ୍ର 10,000।
ବାଲେଶ୍ୱର ଗୋପାଳ ଗୋଟେ ରିହାବ ସେଣ୍ଟର, ସେଠି 2.5 ମାସ ରଖିଥିଲି। ସେଠି ଗୁଡ଼ାଏ ପଇସା ଖର୍ଚ୍ଚ ହେଲା। ଆମେ ଆଉ ପଇସା ଖର୍ଚ୍ଚ କରିପାରିଲେନି କି ଡେଭଲପ ବି ପିଲାର ବିଶେଷ ହେଲାନି। ଆମେ ଘରେ ଆଣିକି ଟ୍ରିଟମେଣ୍ଟ ଏବେ କରୁଛୁ।
ଆଗର ସ୍ୱାମୀ ତ ଥିଲେ ନା, ସିଏ ତ ମ୍ୟାନେଜ କରୁଥିଲେ ନା। ଏବେ ମୁଁ ଏକୁଟିଆ ସବୁ ମ୍ୟାନେଜ କରିବାକୁ ମୋତେ ବହୁତ କଷ୍ଟ ବି ହେଉଛି। ଆଉ ଯେହେତୁ ସ୍ୱାମୀ ପଛରେ ବହୁତ ଖର୍ଚ୍ଚ ହେଇଯାଇଛି, ଛୁଆ ପଛରେ ଆଉ ଖର୍ଚ୍ଚ କରିବାକୁ ସେତିକି ସାମର୍ଥ୍ୟ ନାହିଁ। ମୋତେ ଯଦି କିଛି ହେଲ୍ପ ମିଳିବ, ମୁଁ ଛୁଆଟାକୁ ଟିକେ ଯେତେ ଜଲ୍ଦି ପାରିବି ଟିକେ ଭଲ କରିପାରିବି, ଭଲ ତାକୁ ଟ୍ରିଟମେଣ୍ଟ ଦେଇପାରିବି, ଛୁଆଟାକୁ ମୁଁ ଟିକେ ଭଲସେ ବଞ୍ଚେଇ ପାରିବି। ଏତେ ମାନେ ତାକୁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ବି ହୁଏ ଯେ ଏତେ ମାନେ ଏତେ ଭଲ ପାଠ ପଢ଼ୁଥିବା ଛୁଆ ହଠାତ୍ ତାର ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ କାହାର ବି ହଉନି, ସମସ୍ତଙ୍କର, କିନ୍ତୁ ଏଭଳିଆ ସ୍ଥିତି ମୋ ପୁଅର ହବ ବୋଲି ମୁଁ କେବେ ଆଜି ପର୍ଯ୍ୟନ୍ତ ବି ମୁଁ ଭାବି ପାରୁନି। ତାକୁ ଦେଖିଲା ବେଳକୁ ବହୁତ ଦୁଃଖ ବି ଲାଗୁଛି।
ଅନ୍ତର ଭିତରେ ଅନେକ କୋହ, ଅନେକ ଯନ୍ତ୍ରଣା। ହେଲେ ସବୁ ଯନ୍ତ୍ରଣା ଆଉ କୋହକୁ ପିଇ ପିଇ ଭୋଗି ଭୋଗି ଯେମିତି ସେ ପଥର ପାଲଟି ଗଲେଣି। ସମୟ ଆଉ ତାଙ୍କୁ ଯେମିତି କନ୍ଦାଇ ନପାରେ, ସେଥିପାଇଁ ସେ ନିଜକୁ ଦୃଢ଼ କରି ଠିଆ ହେଉଛନ୍ତି। କାରଣ ତାଙ୍କୁ ଯିବାକୁ ଅଛି ଅନେକ ଦୂର, ତାଙ୍କୁ ଲଢ଼ିବାକୁ ଅଛି ଅନେକ ଯୁଦ୍ଧ। ସେଥିପାଇଁ ତ ଲୁହକୁ ଲୁଚାଇ ସେ ମନ ଟାଣ କରୁଛନ୍ତି। କିନ୍ତୁ ପୁଅ କଥା ଭାବିଦେଲେ ଛଳ ଛଳ ହେଇଯାଉଛି ମା ମନ, ଆଉ କହିଯାଉଛି, ମୁଁ ଅପେକ୍ଷା କରିଛି ସେ କେବେ ଉଠିବ ଆଉ ମୋତେ ମାମା ମାମା ବୋଲି ଡାକିବ।
ଖାଲି ଭଗବାନଙ୍କୁ ଡାକେ କେବେ ତାର ସେନ୍ସ ଆସିବ, କେବେ ସିଏ ମାନେ ମୋତେ ମାମା ବୋଲି ଡାକିବ। ସେଇଟା ମୁଁ ତ ୱେଟ୍ କରିକି ରହିଛି ଆଜି ପର୍ଯ୍ୟନ୍ତ। ତ ମୁଁ ସେଇ ଜିନିଷଟାକୁ ୱେଟ୍ କରୁଛି ସବୁବେଳେ, ସେଇଟାକୁ ହିଁ ୱେଟ୍ କରିଛି ଯେ କେବେ ଉଠିବ, ମୋତେ ମାମା ଡାକିବ।
ସତରେ ଦର୍ଶକ ବନ୍ଧୁ, ଗୋଟେ ମା ତ ଏଇଆ ହିଁ ଚାହେଁ, ତା ସନ୍ତାନ ପାଟିରୁ ଏଇ ମା ଡାକଟି ତାର ଶ୍ରେଷ୍ଠ ସମ୍ବଳ। ହେଲେ ଏ ମାଟି ଅନେକ ଦିନ ହେଲାଣି ତା ପୁଅର ସେ ମା ଡାକ ଶୁଣିନି। ମନେ ପଡ଼ିଯାଉଛି ପୁଅର ସେ ହସ ହସ ମୁହଁ, ପୁଅ ସହ ଖୁସିର ମୁହୂର୍ତ୍ତ। ଏ ଫଟୋ କହୁଛି ମା ଓ ପୁଅଙ୍କ ଭିତରେ ଫ୍ରେଣ୍ଡସିପ୍। ସବୁ ମୁହୂର୍ତ୍ତରେ ସେ ଏକାଠି ଥାଆନ୍ତି। ମାର ମନ କଥା ବୁଝେ ପୁଅ, ଆଉ ପୁଅର ମନ କଥା ମା। ହେଲେ ଆଜି ଏ ମାଟିର ମନ କଥା ଜାଣି ପୁଅ କ'ଣ ତାକୁ ମାମା ବୋଲି ଡାକିପାରୁଛି? ସତରେ ସମୟ ଏଠି ବଡ଼ ନିଷ୍ଠୁର। 9 ମାସ ଭିତରେ ପ୍ରାୟ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସାରିଲାଣି। ରୋଜଗାର କିଛି ନାହିଁ। ଗୋଟେ ବେସରକାରୀ ସ୍କୁଲରେ ପାଠ ପଢ଼ାଇ 10,000 ଟଙ୍କା ଦରମା ଆଣୁଛନ୍ତି, ଆଉ ବିଧବା ଭତ୍ତା ମିଳୁଛି ମାସକୁ 1000 ଟଙ୍କା। ହେଲେ ପୁଅ ପିଛା ସବୁ ମାସରେ ଖର୍ଚ୍ଚ ହେଉଛି ପ୍ରାୟ 40ରୁ 50 ହଜାର ଟଙ୍କା। ଆଉ କେତେ ଦିନ ଧରି ଯେ ଏ ଚିକିତ୍ସା ଚାଲିବ, ତାହା କେବଳ ଈଶ୍ୱର ହିଁ ଜାଣନ୍ତି। ହେଲେ ଏ ଏକାକିନୀ ମା ଏତେ ଟଙ୍କା କେଉଁଠୁ ଆଣିବ? କେମିତି ତା ପୁଅକୁ ଭଲ କରିବ? ତା ପୁଅ ବିନା ତାର ଆଉ କିଏ ଅଛି ଯେ?
ଯେତିକି ଲୋନ୍ ଗୁଡ଼ାଏ ଯେତିକି ହେଲାଣି, ମୁଁ ଆଉ ଆଗକୁ ତା ଟ୍ରିଟମେଣ୍ଟ ବି ଠିକ୍ସେ କରିପାରିବିନି। ମୋତେ ସେ ପାଇଁ ସାହାଯ୍ୟ ନିହାତି ଦରକାର।
ଖେଳାଖେଳିରେ ସବୁ ଆମ ସାଙ୍ଗରେ ଥିଲା, ସବୁବେଳେ ଖେଳୁଥିଲା। ଆମମାନେ ଏଇଠି ପୋଲିସ ଲାଇନ୍ରେ ବି ଆମ ସାଙ୍ଗରେ ଆସୁଥିଲା ଖେଳିବା ପାଇଁ। ବହୁତ ମାନେ ଉତ୍ସୁକ ଥିଲା ଏ ଖେଳିବା ପାଇଁ।
ବର୍ତ୍ତମାନ ଦେଖି ତ ପାରୁଥିବେ, ଯେମିତି ଜଷ୍ଟ ନର୍ମାଲ ବଡି ମୁଭମେଣ୍ଟ ହିଁ ହେଉଛି। ଆଉ ଏତେ ତ କିଛି ରେସ୍ପଣ୍ଡ ତ କରୁନାହିଁ ସିଏ। ବହୁତ ଷ୍ଟେଜ୍ ତ ଏତେ ଠିକ୍ ନାହିଁ ସେମିତି।
ଟିକେ ଟିକେ ଫାଇନାନ୍ସିଆଲି ଆମକୁ ସପୋର୍ଟ ଦିଅନ୍ତୁ, ଡୋନେସନ୍ ଦିଅନ୍ତୁ, ଯେରକ ଆର ବେଟର୍ ଟ୍ରିଟମେଣ୍ଟ ପାଇଁ ହେଲ୍ପ ହେବ।
ଟଙ୍କେ ଟଙ୍କେ ହେଲେ ବି ସାହାଯ୍ୟ କଲେ ବି ମୋତେ ବହୁତ, ସେଟା ବି ମୋ ପାଇଁ ବହୁତ ଜରୁରୀ।
ସମସ୍ତଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ, ଯଦି କୌଣସି ସୂତ୍ରରୁ କିଛି ପଇସା ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ପିଲାଟାକୁ ଟିକେ ବେଟର ଟ୍ରିଟମେଣ୍ଟ ଦେଇପାରନ୍ତେ। ଆଉ
ତ ସେଇଭଳି ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ଯଦି କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଜଣେ ସିଙ୍ଗିଲ୍ ମଦର, ଯାହାଙ୍କ ହଜବେଣ୍ଡ ଏକ୍ସପାୟାର୍ଡ କରିଛନ୍ତି ୱାନ୍ ଇୟର୍ ବିଫୋର୍, ତାଙ୍କ ପିଲାର ୱାନ୍ ଇୟର୍ ପରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ କ୍ୱାଡ୍ରିପାଲେସିସ୍ ହେଇଥିଲା, ତାର ଇମ୍ପ୍ରୁଭମେଣ୍ଟ ପାଇଁ ଯେଉଁ ଖର୍ଚ୍ଚ ହେବ ତ ଦେଲେ ସମସ୍ତେ କିଛି କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ଆମେ ଏନେଇ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କୁ ଭେଟିଥିଲୁ। କିଛି ସରକାରୀ ସହଯୋଗ ନେଇ ପ୍ରତିଶ୍ରୁତି ଚାହିଁଥିଲୁ। ସେ କହିଛନ୍ତି ସମସ୍ତ ପ୍ରକାର ସହଯୋଗ କରିବେ। ଅନ୍ୟମାନେ ମଧ୍ୟ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଁ ତାଙ୍କୁ ପତ୍ର ମଧ୍ୟ ଦେଇଥିଲି କି ଆପଣ ଏ ଫର୍ମ ଫିଲ୍ଅପ୍ କରି ପିଲାର ସୁସ୍ଥତା ପର୍ଯ୍ୟନ୍ତ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଟ୍ରିଟିଂ ଡକ୍ଟର ଏମାନଙ୍କଠୁ ସାଇନ୍ କରି ଏଷ୍ଟିମେଟ୍ ଆଣି, ଯାହା ତାର ୱିଥ୍ ଡ୍ୟୁ ଫର୍ମାଟ୍ ଅଛି, ଆଣିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିକି ତାଙ୍କୁ ସହାୟତା ଦେବୁ।
ସେ ନୂଆ ନୂଆ ଶିଖୁଥିଲା ଜୀବନ ଜିଇଁବା। ଜୀବନ ବହିର ପ୍ରଥମ ପୃଷ୍ଠାରେ ଯେ ତାକୁ ଏତେ ଜଟିଳ ଅଙ୍କ କଷିବାକୁ ପଡ଼ିବ, ସେ କେବେ ଆକଳନ କରିନଥିଲା। ଏପଟେ ଏ ଅଭାଗିନୀ ମା, ଏବେ ତ ତା ଆଖିର ଲୁହ ବି ଆଖିରେ ଶୁଖିଗଲାଣି। ଆଉ ସର୍ବହରା ହେଲା ପରେ ଏବେ ଆଶା ମଉଳି ଯାଇଛି, ସ୍ୱପ୍ନ ଭାଙ୍ଗି ଯାଇଛି, ଅସଜଡ଼ା ହୋଇଯାଇଛି ହସ ଖୁସିର ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସାହାଯ୍ୟର ହାତ ହିଁ ଏ ଅସଜଡ଼ା ଜୀବନକୁ ଆଉ ଥରେ ସଜାଡ଼ି ପାରିବ।
ସ୍ୱାମୀ ଆରପାରିରେ, ପୁଅ କୋମାରେ, କୋଉ ମଣିଷ ସହିବ ଏ ଦୁଃଖ? ସ୍ୱର୍ଣ୍ଣରେଖା କିନ୍ତୁ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କରିଛନ୍ତି। ଦିନେ ନୂଆ ସକାଳ ଆସିବ, ସୁନେଲି ସୂର୍ଯ୍ୟ ତାଙ୍କ ପୁଅର ମୁହଁରେ ସବୁ ଆଭା ବିଛି ଦେଇ ନୂଆ କରି ଜୀବନ ଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ଏ ମାର ଆଶାକୁ ଫଳବତୀ କରିପାରିବ। ସେ ତା ପୁଅ ପାଟିରୁ ପୁଣି ମାମା ଡାକ ଶୁଣିପାରିବ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହିମାଂଶୁ ଶେଖର ରାଉତ, ମା ସ୍ୱର୍ଣ୍ଣରେଖା ରାଉତ, ଗୋଳାପୋଖରୀ ଛକ, ବାଲେଶ୍ୱର ସହର। Mobile number 9692022981। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9692022981। Account number 36128247697। IFSC number SBIN।
0006933।